ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 20 September Sunday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଶ୍ୱିନ ଶୁକ୍ଳପକ୍ଷ ମଳ ମାସର ଆଜି ହେଉଛି ତୃତୀୟା ଆଉ ଚତୁର୍ଥୀ ମଧ୍ୟ ଆସିଯାଉଛି। 5ଟା 39 ପରେ ଚତୁର୍ଥୀ ଆସିଯାଉଛି। ଆପଣ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଓಂ ଗଣପତୟେ ନମଃ 108 ଥର ଜପ କରିବାକୁ ପଡ଼ିବ। ଗଣେଶଙ୍କର ସ୍ପେଶାଲି ପୂଜା କଲେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଆପଣ ଦୁବ, ଗୁଡ଼ ଏସବୁ ଗଣେଶ ଭଗବାନଙ୍କୁ ଆଜି ଅର୍ପଣ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 35, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ ହେଉଛି 6ଟା 26ରୁ 8ଟା 51, 1:10ରୁ 3ଟା 16। ଆଫ୍ଟରନୁନ୍ର ହେଉଛି 4ଟା 4ରୁ 4ଟା 10 ଆସୁଛି। ସନ୍ଧ୍ୟା 8ଟା 4ରୁ 9ଟା 40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 4ଟା 10ରୁ 5ଟା 41, କାଳବେଳା 11ଟା 39ରୁ 1:10, ବାରବେଳା 10ଟା 9ରୁ 11ଟା 39। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରିପାରିବେ, କୃଷ୍ଣ ମହାଦେବଙ୍କୁ ମଧ୍ୟ ପୂଜା କରିପାରିବେ। ଓଁ ନମ ଶିବାୟ ଚାଣ୍ଟିଂ କରିବେ। ଆପଣ ବହୁତ ଇମୋସନକୁ ଯଦି କଣ୍ଟ୍ରୋଲ କରିପାରିବେ, ଲାଇଫରେ ବହୁତ ସକ୍ସେସ୍ ହେବେ, ନଚେତ ବହୁତ ଏକ୍ସପ୍ଲଏଟ୍ ହେଇଯିବେ। ସେଥିପାଇଁକି ଆପଣ ମହାଦେବଙ୍କୁ ପୂଜା କରନ୍ତୁ ଆଉ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ବର୍ତ୍ତମାନ ମଙ୍ଗଳ ଗ୍ରହ ବକ୍ର ଅଛନ୍ତି। ପୁଣି ମଙ୍ଗଳ ଗ୍ରହ ବକ୍ର ଗତିରେ ଆସିବେ, ମୀନ ରାଶିକୁ ଆସିବେ। ଏବେ ସବୁ ଇଲେକ୍ଟ୍ରୋନିକ୍ସ ସାମାନ ସବୁ ଖରାପ ହେବ, ଗାଡ଼ିର ପ୍ରୋବ୍ଲେମ୍ ହେବ, ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହେବ, ବ୍ଲଡ଼ ପ୍ରେସର କିଛି ଲୋକଙ୍କୁ ହେବ, କିଛି ଫିଜିକାଲି କାର୍ଯ୍ୟ କରିବା ପାଇଁକି ଇଚ୍ଛା କରିବେନି। ସ୍ପେଶାଲି ଏଇ ସମୟରେ ଗାଡ଼ି କିଣିବା ଭଲ ନୁହେଁ। ଆଉ କଳି ଝଗଡ଼ା, ଲିଟିଗେସନ୍ ଏସବୁ କିଛି ହେବ। ହେଲ୍ଥର ମଧ୍ୟ ବ୍ଲଡ଼ ରିଲେଟେଡ଼ ହେଲ୍ଥ ପ୍ରୋବ୍ଲେମ୍ ହେବ। ଏଠୁ ମଙ୍ଗଳ ଏବେ ଯେ ବକ୍ର ଅଛନ୍ତି, ପୁଣି ବକ୍ରରେ ଆସିବେ ପୁଣି ଜଳତତ୍ତ୍ୱକୁ, ମୀନ ରାଶିକୁ। ଜଷ୍ଟ ମୀନ ରାଶିରେ ଥିଲେ ଯେତେବେଳେ ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇ ପ୍ରୋବ୍ଲେମ୍ ସବୁ ଏ ରିଲେଟେଡ଼ ହେବ। ଇଲେକ୍ଟ୍ରୋନିକ୍ ସାମାନ, ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ ବି ଖରାପ ହେବ। ଲୋନ୍, ବ୍ୟାଙ୍କ, ଫାଇନାନ୍ସ ୟାକୁ ନେଇକି ବହୁତ ଲୋକ ବି ଟେନସନରେ ଆସିବେ। ଅଯଥା କଥାରେ କଳି ଝଗଡ଼ା ଏସବୁ ହେବ। ଏଥିପାଇଁ କି କିଛି ରବିବାର ସ୍ପେଶାଲରେ ପ୍ରତି ରାଶି ଅନୁସାରେ କିଛି ରିମେଡ଼ି କହୁଛି, ଆପଣ ଫଲୋ କରନ୍ତୁ, କିଛି ବି ଲାଭ ଆପଣଙ୍କୁ ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ତା ସହିତ ଆପଣ ଆଜି କିଛି ପସନ୍ଦର ଖାଦ୍ୟ ମିଳିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ଫାଇନାଲ୍ କରନ୍ତୁ ନାହିଁ। ଆପଣ କୌଣସି ବିଜନେସ୍ ପାର୍ଟନର ଆପଣଙ୍କୁ କଥାବାର୍ତ୍ତା କରିପାରନ୍ତି କିମ୍ବା ଆପଣଙ୍କୁ କୌଣସି ରିଲେସନକୁ ନେଇକି ଆଜି କିଛି କଥାବାର୍ତ୍ତା କରିବେ। ଆପଣ ଆଜି ଅବଶ୍ୟ ଖୁସି ରହିବେ। ମଙ୍ଗଳ ଆପଣଙ୍କର ଗୃହରେ ଅଛନ୍ତି ଆଉ ବକ୍ର ଅଛନ୍ତି, ଆପଣଙ୍କର ରାଶିର ଅଧିପତି। ଆପଣଙ୍କ ପାଇଁକି ଭଲ ନାହିଁ, ମୁଣ୍ଡ ବିନ୍ଧିବ ଆଉ କୌଣସି ପ୍ରୋବ୍ଲେମ୍ ଆସିବ ଆପଣଙ୍କର ଏଇ ସମୟରେ। ସେଥିପାଇଁକି ଆପଣ ରେଗୁଲାର ଗଣେଶଙ୍କ ମଥାରେ ସିନ୍ଦୁର ଲଗାନ୍ତୁ ଆଉ ନିଜେ ବି ଲଗାନ୍ତୁ। ବୃଷ ରାଶି, ଶତ୍ରୁକୁ ଜୟ କରିବେ, ହେଲେ ଆପଣ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ବହୁତ ଛୋଟ ଛୋଟ କାମରେ ବିଜି ରହିବେ। ଆପଣଙ୍କର ଏଇ ମଙ୍ଗଳର ଟ୍ରାନଜିଟ୍ରେ ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ନ ହେଇପାରେ। ସେଥିପାଇଁକି ଆପଣ ଭଲ ଭାବରେ ଏକ୍ସରସାଇଜ, କିଛି ଯୋଗା, ମେଡ଼ିଟେସନ୍, ଏଇସବୁ ଯୋଗା ନିହାତି କରନ୍ତୁ, ଆପଣଙ୍କୁ ଠିକ୍ ରହିବ। ହେଲ୍ଥ ବହୁତ ବଡ଼ ଜିନିଷ। ହେଲ୍ଥ ରିଲେଟେଡ଼୍ ଆପଣ କେୟାରଫୁଲ୍ ନିଅନ୍ତୁ, ପାଦର ବହୁତ କେୟାର ନିଅନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ଭଲ ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ ଆଜି ବହୁତ କଥା ହେବେ, କିଛି ଭଲ ଖାଦ୍ୟ ମିଳିବ। ଭଲରେ ଭଲରେ ଆଜି ଆପଣଙ୍କର ସଣ୍ଡେ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମଙ୍ଗଳ ପାଇଁ ବକ୍ର ଯେହେତୁ ଅଛନ୍ତି, ଆପଣଙ୍କର ପବ୍ଲିକର ଏକ ଫ୍ରେଣ୍ଡ କଟି ଯାଇପାରନ୍ତି, ଆପଣଙ୍କର କିଛି ପଇସା ପଡ଼ି ଯାଇପାରେ। ଆପଣ ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କ୍ଲିନ୍ କରିବେ, ଘର କାମ କରିବେ, କିଛି ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଉ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ମଙ୍ଗଳବାର ଦିନ ନିହାତି ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ମେସେଜ୍ ମିଳିବ, ନିଜ ଏଫର୍ଟରେ କାମ କରିବେ, ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲରେ କରିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ବସ୍ଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ, ଫ୍ୟୁଚର୍ ରିଲେଟେଡ଼୍ କିଛି ମାଇଣ୍ଡ ଡିଷ୍ଟର୍ବ ହେବ, ଯାତ୍ରାରେ ବାଧା ଆସିବ। ଆପଣ ମଙ୍ଗଳଙ୍କର ରିମେଡ଼ି ହେଉଛି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ରେଗୁଲାର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି ଡିଷ୍ଟର୍ବ ହେବେ, ଠିକ୍ ଭାବରେ ଆଜି ଖାଇହେବନି କିମ୍ବା କଥାବାର୍ତ୍ତାରେ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି ଟିକେ ଟେନସନ୍ ଆସିବ, କେଉଁଠି ଏପଟ ସେପଟ ହେବେ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, ମୁଣ୍ଡ ବିନ୍ଧିବା, ମଙ୍ଗଳ ଯେହେତୁ ଭଲରେ ନାହାନ୍ତି, ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ହେଇପାରିବ, ଆପଣ ଲିଟିଗେସନରେ ଫସି ଯାଇପାରନ୍ତି, ବିଜନେସ୍ର ପାର୍ଟନର ଧୋକା ଦେଇପାରନ୍ତି। ଆପଣ ଏଥିପାଇଁକି ରେଗୁଲାର ମସୁର ଡାଲି କିଛି ମଙ୍ଗଳବାରକୁ ମଙ୍ଗଳବାର ଗଣେଶ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇକି ବାଣ୍ଟି ଦାନ କରନ୍ତୁ। ତୁଳା ରାଶି, ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, ବହୁତ ଭଲ କାମ ହେଇଯିବ ସୁରୁଖୁରୁରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବିଭିନ୍ନ ପ୍ରକାର ଖୁସି ମିଳିବ। କିନ୍ତୁ ମଙ୍ଗଳ ଆପଣଙ୍କର ବିଜନେସରେ ଧୋକା ଖାଇପାରନ୍ତି, ଲାଇଫ୍ ପାର୍ଟନର ସହିତ କିଛି ଡିଷ୍ଟର୍ବ ହେବେ, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ହେଲ୍ଥର ଟିକେ ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେବ, କିଛି ଭାଙ୍ଗିଯିବାର, ପଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ସେଥିପାଇଁକି ଆପଣ କ'ଣ କରନ୍ତୁ, ତାରିଣୀ ମାଆଙ୍କୁ ଲାଲ ଫୁଲ, ସିନ୍ଦୁର ରେଗୁଲାର ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଅବଶ୍ୟ ଡିଷ୍ଟର୍ବ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଠିକ୍ ଭାବରେ ହେବ ବୋଲିକି ଆପଣ ଯେମିତି ଅନୁସାରେ ପ୍ଲାନିଂ କରିଛନ୍ତି ନ ହେଇପାରେ, ଏପଟ ସେପଟ ହେବେ, ଯାତ୍ରା ବି କରିବେ, କିଛି ନିଦ ବି ଠିକ୍ ଭାବରେ ହେବନି। ଆପଣ ଆଜି କୌଣସି କାମକୁ ପ୍ରେସର କରିକି କରିବାକୁ ବାଧ୍ୟ ହେବେ। କୌଣସି ଶତ୍ରୁ, ଲୋନ୍, ହେଲ୍ଥ ରିଲେଟେଡ଼୍ ଆପଣଙ୍କର ମଙ୍ଗଳଙ୍କର ଟ୍ରାନଜିଟ୍ ଯୋଗୁଁ ପ୍ରୋବ୍ଲେମ୍ ହେବ। ଅବଶ୍ୟ ବିଦ୍ୟା କ୍ଷେତ୍ରରେ କିଛି ପଢ଼ିବା ପାଇଁକି, କିଛି ଇନଭେଷ୍ଟ କରିବା ପାଇଁ ଚାହିଁବେ, ଏଥିପାଇଁକି ଟିକେ ୱେଟ୍ କରିନେବା ବେଟର୍ ରହିବ। ବ୍ୟସ୍ତ ହେଇକି କିଛି କରନ୍ତୁ ନାହିଁ। ଆପଣ କିଛି ସମୟ ଯୋଗା କରନ୍ତୁ। ତା ସହିତ ମଙ୍ଗଳବାର ଦିନ ଗଣେଶ ଭଗବାନଙ୍କୁ ଗୁଡ଼, ଦୁବ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ମିଳିଯିବ, କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ସଣ୍ଡେ ଅଛି, ଖୁସିରେ ଏନ୍ଜୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ପେଣ୍ଡିଂ ମନି ବି ମିଳିବ, ବଢ଼ିଆ ଖାଦ୍ୟ ବି ମିଳିଯିବ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଇପାରେ, ପିଲାମାନଙ୍କୁ ନେଇକି ଟିକେ ଟେନସନ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରେ। କ୍ୟାରିୟରକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଏଥିପାଇଁକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେରେ କିଛି ଏଣ୍ଟରଟେନ୍ ନାହିଁ। ଆପଣ ବିଭିନ୍ନ ଦାୟିତ୍ୱକୁ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଭଲରେ ଭାବରେ କରିବା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ମଙ୍ଗଳଙ୍କର ଏଇ ଯେଉଁ ଟ୍ରାନଜିଟ୍ ହେଉଛି, କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି କିଣିବା, କିଛି ଗାଡ଼ିର ଡ୍ୟାମେଜ୍ ହେଇପାରେ, କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଏଥିପାଇଁକି ଆପଣ କ'ଣ କରନ୍ତୁ, ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ପୂଜା ପାଠ ଠିକ୍ ଭାବରେ ହେବ, ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, କୌଣସି ଇମ୍ପୋର୍ଟାଣ୍ଟ କାମ ବହୁତ ବଢ଼ିଆ ଭାବରେ ହେବ। ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର ମଙ୍ଗଳ ଟ୍ରାନଜିଟ୍ ଭଲ ଫଳ ଦେବ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ତା ସହିତ ଆପଣଙ୍କର ଖର୍ଚ୍ଚ ଅନସରି ଯିବ, କିଛି ନିଦ ବି ହେବନି, କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଏଥିପାଇଁକି ରେଗୁଲାର ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଏବେ ତ ଡିଷ୍ଟର୍ବ ଅଛି, ଆଜି ଡିଷ୍ଟର୍ବ ରହିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ସିକ୍ରେଟିଭଲି କିଛି କାମ କରିବାକୁ ଚାହିଁବେ, କିଛି ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ କିମ୍ବା ଫାଇନାନ୍ସ ରେଭିନ୍ୟୁକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ ଆଜି ଚାହାନ୍ତୁ ନାହିଁ, ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ମଙ୍ଗଳଙ୍କର ଟ୍ରାନଜିଟ୍ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁକି ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଓ ତା ସହିତ ଟିକେ ଯୋଗା ବ୍ୟାୟାମ କରନ୍ତୁ। ଯଦି କୌଣସି କଥା ହେଉନି, ଆପଣ ଟ୍ରାଏ କରୁଛନ୍ତି ବହୁତ, କିଛି ଦିନ ଛାଡ଼ି ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣ କାମ କରିବାର ତରିକା ଚେଞ୍ଜ କରିଦେବେ କିମ୍ବା କାମର କିଛି ନଲେଜ ମିଳିବ। କିଛି ଦିନ ସ୍ପେସ୍ ନିଅନ୍ତୁ, ଆପଣ ଅଲଗା କାମକୁ ଆସନ୍ତୁ, ଦେଖିବେ କାମର କିଛି ହେବାର ବାଟ ମିଳିଯିବ କିମ୍ବା ଆପଣ କରିବେ କି କରିବେନି ଆନ୍ସର୍ ପାଇଯିବେ। ନହେଲା ପର୍ଯ୍ୟନ୍ତ ରାଗର ନିଜର ଫ୍ରଷ୍ଟ୍ରେସନ୍ ମେଣ୍ଟେଇବା ପାଇଁକି ରାଗ ଚିଡ଼ା ହେଇକି ସେଇ କାର୍ଯ୍ୟକୁ ଯଦି ବାଧ୍ୟ ହେଉଥିବେ କରିବା ପାଇଁକି, ଆପଣ କିଛି ରଙ୍ଗ we ଅଛି, ସେଥିପାଇଁକି ହେଉନି। ଆପଣଙ୍କର କରିବାର ଷ୍ଟାଇଲ୍ ଏସବୁ କିଛି ଦିନ ପାଇଁକି ସ୍ପେସ୍ ନେଇଯାଆନ୍ତୁ, ଦେଖିବେ କିଛି ଚେଞ୍ଜ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।